ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 6 ପ୍ରାକୃତିକ ସମ୍ପଦ ଓ ଏହାର ପ୍ରଦୂଷଣ ବିଷୟରେ ପଢ଼ିବା। ଏବେ ଦେଖିବା ଜଳ। ଆମ ପୃଥିବୀର ଅଧିକାଂଶ ଅଂଶ ଜଳ ଦ୍ୱାରା। ଆମ ପୃଥିବୀରେ କ'ଣ ଗୋଟେ ଭାଗ ସ୍ଥଳ ହେଲା 3 ଭାଗ ଜଳ। ଜଳ ସାଧାରଣତଃ କ'ଣ ସାଗର, ସମୁଦ୍ର, ନଦୀ, ହ୍ରଦ, ନାଳ, ଝରଣା, ପୋଖରୀ ଏସବୁରେ କ'ଣ ସଂଗୃହୀତ ହୋଇଥାଉଛି। କିଛି ମାତ୍ରାରେ ଜଳ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଆକାରରେ ମଧ୍ୟ ଥାଉଛି। ସ୍ୱାଦ ଅନୁସାରେ ଆମେ ଜଳକୁ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ଲବଣ ଆଉ ଗୋଟେ ହେଲା ମଧୁର ଜଳ। ଲବଣ ଜଳର ପରିମାଣ ମଧୁର ଜଳର ପରିମାଣ କ'ଣ ଯଥେଷ୍ଟ ଅଧିକ। ଆମ ପୃଥିବୀରେ କ'ଣ ଲବଣ ଜଳର ପରିମାଣ, ଯେହେତୁ ସମୁଦ୍ରର ପରିମାଣ ଅଧିକ, ତେଣୁ ଲବଣ ଜଳର ପରିମାଣ ଅଧିକ ଆଉ ମଧୁର ଜଳ କମ୍। ଲବଣ ଜଳ ସମୁଦ୍ର ଓ ମହାସମୁଦ୍ର ଗୁଡ଼ିକରେ ପୂର୍ଣ୍ଣ ହୋଇ ରହିଥିଲେ ମଧ୍ୟ ଏହା ଜୀବନ ଧାରଣ ପ୍ରକ୍ରିୟା ପାଇଁ ବିଶେଷ ଉପଯୋଗୀ ନଥାଉଛି। ଲବଣ ଜଳର ପରିମାଣ ସମୁଦ୍ରରେ ପୂର୍ଣ୍ଣ ହେଇକି ଅଛି, କିନ୍ତୁ ଏହା ଆମର ଜୀବନ ଧାରଣ ପାଇଁ ବିଶେଷ ଉପଯୋଗୀ ନାହିଁ। ଏଥିରେ ଅତ୍ୟଧିକ ଲବଣ ଥିବାରୁ ଏହା ଜୈବିକ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ଏଥିରେ ଲବଣ ପରିମାଣ ଏତେ ଅଧିକ ଯେ ଏହା ଆମର ଜୈବିକ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। କିନ୍ତୁ ସାମୁଦ୍ରିକ ଜୀବମାନେ ଏ ପ୍ରକାର ଜଳରେ ବସବାସ କରିବା ପାଇଁ ଉପଯୋଗୀ ହୋଇଥିବାରୁ ସେମାନଙ୍କ ଜୈବିକ ପ୍ରକ୍ରିୟା ଏଗୁଡ଼ିକଠାରେ ସୁଚାରୁ ରୂପେ ସମ୍ପାଦିତ ହୋଇଥାଏ। କିନ୍ତୁ ସାମୁଦ୍ରିକ ଜୀବମାନଙ୍କ ପାଇଁ କ'ଣ ଏହି ଲବଣ ଜଳ କ'ଣ ଯେ ଉପଯୋଗିତ ହୋଇଥିବାରୁ ସେମାନେ ଏହି ଲବଣ ଜଳରେ ବସବାସ କରିଥାନ୍ତି। ଭୂପୃଷ୍ଠରେ ଥିବା ମଧୁର ଜଳର ଅଧିକାଂଶ ଅଂଶ କ'ଣ ଉଚ୍ଚ ପର୍ବତ ଶିଖର ଓ ମେରୁ ଅଞ୍ଚଳରେ ବରଫ ଭାବରେ ଜମି ରହିଛି। ଉଚ୍ଚ ପର୍ବତ ଶିଖର ଆଉ ମେରୁ ଅଞ୍ଚଳରେ ବରଫ ହୋଇକି ରହିଛି। ଅବଶିଷ୍ଟ ଜଳ ହ୍ରଦ, ନଦୀ ଓ ଜଳଭଣ୍ଡାର ଆଦିରେ ଗଚ୍ଛିତ ହୋଇ ରହିଛି ଏବଂ ଏହା ଉପରେ ଜୀବଜଗତର ସମସ୍ତ ଜୀବ ନିର୍ଭର କରିଥାନ୍ତି। ଏ ଯେଉଁ ମଧୁର ଜଳ ଉପରେ ଜୀବଜଗତର ସମସ୍ତ ଜୀବ ନିର୍ଭର କରିଥାନ୍ତି। ଆମ ଦେଶରେ ଏହି ମଧୁର ଜଳର ଉପଲବ୍ଧି ସବୁ ସ୍ଥାନରେ ସମ ପରିମାଣରେ ହୋଇନଥିବାରୁ ଦେଶର ଅଧିକାଂଶ ଅଞ୍ଚଳରେ ଗ୍ରୀଷ୍ମକାଳରେ ଜଳ ଅଭାବ ଦେଖାହେଉଛି। ଯେହେତୁ ମଧୁର ଜଳର ପରିମାଣ ଆମ ପୃଥିବୀରେ ସବୁ ଜାଗାରେ ସମାନ ଭାବରେ ରହୁନି, ତେଣୁ ଅଧିକାଂଶ ଜାଗାରେ କ'ଣ ଜଳ ଯେଉଁ ଖରାଦିନେ ବିଶେଷ କରି ଜଳଭାବ ଦେଖାହେଉଛି। ସାଧାରଣତଃ ସହରାଞ୍ଚଳମାନଙ୍କରେ ଜନସଂଖ୍ୟା ଅଧିକ ଥିବାରୁ ଏଠାରେ ଜଳ ଯୋଗାଣ ଏକ ମୁଖ୍ୟ ସମସ୍ୟା ଭାବେ ଦେଖାଯାଇଛି। ଯେହେତୁ ସହରାଞ୍ଚଳ ଗୁଡ଼ିକରେ ଜଳ ଯୋଗାଣ ଏକ ମୁଖ୍ୟ ସମସ୍ୟା ଭାବେ ଦେଖାଯାଇଛି, ତେଣୁ ସହରାଞ୍ଚଳର ଜଳ ଏ ଯେଉଁ ଜଳ ଅଭାବର ଦୁରୁପଯୋଗ ପାଇଁ ବିଭିନ୍ନ ପଦକ୍ଷେପ ନେବା ଉଚିତ। ତେଣୁ ଏଠାରେ ଭୂତଳ ଜଳକୁ ଉତ୍ତୋଳନ କରି ବ୍ୟବହାର କରାଯାଇଥାଏ। ଏହା ଫଳରେ ଭୂତଳ ଜଳର ପରିମାଣ ଦିନକୁ ଦିନ କମିବାରେ ଲାଗିଛି। ଭୂତଳ ଜଳର ପରିମାଣ ଏତେ ମାତ୍ରାରେ ବ୍ୟବହାର ଯୋଗୁଁ ଭୂତଳ ଜଳର ପରିମାଣ ମଧ୍ୟ କ'ଣ ଦିନକୁ ଦିନ କମିବାରେ ଲାଗିଛି। ଅତଏବ ବର୍ତ୍ତମାନ ବର୍ଷା ଜଳକୁ ସଂଗ୍ରହ କରି ସିଧାସଳଖ ବ୍ୟବହାର କରିବା ସହିତ ଭୂତଳ ଜଳସ୍ତରର ପରିମାଣ ବୃଦ୍ଧି ପାଇଁ ପଦକ୍ଷେପ ନେବା ଅତ୍ୟନ୍ତ ଆବଶ୍ୟକ। ସେଥିପାଇଁ ଆମେ କ'ଣ ବର୍ତ୍ତମାନ ବର୍ଷା ଜଳକୁ ସଂଗ୍ରହ କରି ସିଧାସଳଖ ବ୍ୟବହାର କରିବା ସହିତ ଆମେ ଭୂତଳ ଜଳର ପରିମାଣ କିଭଳି ବଢ଼େଇ ପାରିବା ସେ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ତାପରେ ଦେଖ, ସ୍ଥଳଭାଗରେ ବାସ କରୁଥିବା ସମସ୍ତ ଜୀବମାନଙ୍କ ପାଇଁ ମଧୁର ଜଳ ନିତ୍ୟାନ୍ତ ଆବଶ୍ୟକ। ସ୍ଥଳଭାଗରେ ଯେଉଁ ସବୁ ଜୀବମାନେ ବାସ କରିଥାନ୍ତି, ସେମାନଙ୍କ ପାଇଁ ମଧୁର ଜଳ ନିହାତି ଆବଶ୍ୟକ। ଜୀବନ ସହିତ ଜଡ଼ିତ ସମସ୍ତ ପ୍ରତ୍ୟକ୍ଷ ଓ ପରୋକ୍ଷ ପ୍ରକ୍ରିୟା ଜଳ ସହିତ ସଂଯୁକ୍ତ। ଆମର ଯେଉଁ ଜୀବନ ଧାରଣ ପାଇଁ ସମସ୍ତ ପ୍ରକ୍ରିୟା ପ୍ରତ୍ୟକ୍ଷ ହେଉ ସେ ପରୋକ୍ଷ ହେଉ ଜଳ ସହିତ ସଂଯୁକ୍ତ। ଏକ ସକ୍ରିୟ ଜୀବକୋଷରେ ପ୍ରାୟ କେତେ 90ରୁ 80ରୁ ସରି 70ରୁ 90 ଭାଗ ଜଳ ଥାଏ। ଏହି ଜଳ ଏକ ଦ୍ରାବକ ହିସାବରେ ସାଇଟୋପ୍ଲାଜମରେ ରହିଥାଏ। ଏ ଯେଉଁ ଜଳ ଆମକୁ ଜୀବକୋଷର ସାଇଟୋପ୍ଲାଜମରେ ଥାଉଛି। ଏଥିରେ ଖଣିଜ ଲବଣ, ଏନଜାଇମ୍ ଓ କୋଷରେ ବଞ୍ଚିବା ପାଇଁ ଆବଶ୍ୟକ ପଦାର୍ଥ ଗୁଡ଼ିକ ଦ୍ରବୀଭୂତ ଅଥବା କଲଏଡ଼ ଭାବରେ ରହିଛି। ତାପରେ ଜଳ ଦ୍ୱାରା ଖାଦ୍ୟ ଦ୍ରବୀଭୂତ ହୋଇ ଜୀବ ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ। ଏ ଯେଉଁ ଆମ ଖାଦ୍ୟ ଖାଉଛେ, ସେ ଖାଦ୍ୟ କ'ଣ ଜଳରେ ଦ୍ରବୀଭୂତ ହୋଇ ଆମ ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ। ତେଣୁ ଉଦ୍ଭିଦ ଓ ପ୍ରାଣୀମାନେ ସବୁବେଳେ କ'ଣ ଜଳ ଆବଶ୍ୟକତା କରିଥାନ୍ତି। ଜଳରେ ମଧ୍ୟ ଅନେକ ଜଳଜୀବୀ ଉଦ୍ଭିଦ ଓ ପ୍ରାଣୀ ବାସ କରିଥାନ୍ତି। ଏହା ବ୍ୟତୀତ ଅନେକ ଜୀବ ଗ୍ରୀଷ୍ମ କାଳରେ ନିଜ ଶରୀରକୁ ଥଣ୍ଡା ରଖିବା ପାଇଁ ଜଳ ଆବଶ୍ୟକତା କରିଥାନ୍ତି। ପୁଣି ଜଳକୁ ରୋଷେଇ, ଲୁଗାପଟା, ଘରଦ୍ୱାର ପରିଷ୍କାର, କଳକାରଖାନା, ଚାଷ କାମ ଇତ୍ୟାଦିରେ ମଧ୍ୟ ବହୁଳ ପରିମାଣରେ ବ୍ୟବହାର କରାହେଉଛି। ଗ୍ରୀଷ୍ମ କାଳରେ କେତେକ ଜୀବ ନିଜ ଶରୀରକୁ ଥଣ୍ଡା ପାଇଁ ଜଳ ଆବଶ୍ୟକ କରିଥାନ୍ତି। ଏହାଛଡ଼ା ଘରର ଯାବତୀୟ କାମ, ତାପରେ କଳକାରଖାନା, ଚାଷ କାମ ଏସବୁ ପାଇଁ ବି ଜଳ ଆବଶ୍ୟକତା ହୋଇଥାଏ। ଏ ସମସ୍ତ କାର୍ଯ୍ୟ ପାଇଁ ଆମେ ସାଧାରଣତଃ କ'ଣ ମଧୁର ଜଳର ବ୍ୟବହାର କରିଥାଉ। ଦେଖ, ଜଳର ପରିମାଣ ଓ ଲବ୍ଧତା ଅନୁଯାୟୀ ପୃଥିବୀ ପୃଷ୍ଠର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନର ଜୀବମାନଙ୍କର ସଂଖ୍ୟା ଓ ବିବିଧତାରେ ପାର୍ଥକ୍ୟ ଲକ୍ଷ୍ୟ କରାହେଉଛି।
ଜଳର ପରିମାଣ ଅନୁସାରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନରେ ଜୀବମାନଙ୍କ ମଧ୍ୟରେ ଚାଲିଚଳଣିରେ ପାର୍ଥକ୍ୟ ଥାଏ। ଆମ ଦେଶର ଉତ୍ତର ପୂର୍ବ ଭାରତରେ ଭଲ ବର୍ଷା ହେଉଥିବାରୁ ଏହି ଅଞ୍ଚଳରେ କ'ଣ ଘଞ୍ଚ ଜଙ୍ଗଲରେ ପୂର୍ଣ୍ଣ ଏବଂ ଏହି ଅଞ୍ଚଳର ଦେଶର ସବୁଠାରୁ ଅଧିକ ଜୈବ ବିବିଧତା ଦେଖିବାକୁ ମିଳୁଛି, ଯେହେତୁ ସେଥିରେ ଭଲ ବର୍ଷା ହେଉଛି। ଅନ୍ୟ ପକ୍ଷରେ ବୃଷ୍ଟିହୀନତା ଯୋଗୁଁ ବା ଉତ୍ତର ଭାରତ ଉତ୍ତର ପଶ୍ଚିମରେ ଥର୍ ମରୁଭୂମି ଭଳି କ'ଣ ଜନାକୀର୍ଣ୍ଣ ଭୂମି ଦୃଷ୍ଟିଗୋଚର ହେଉଛି। ସେହିପରି ଆମର ଉପକୂଳ ଓଡ଼ିଶାରେ ଭଲ ବୃଷ୍ଟିପାତ ହେଉଥିଲା ବେଳେ ଆଭ୍ୟନ୍ତର ଓଡ଼ିଶାରେ କ'ଣ କମ୍ ବର୍ଷା ହେଉଛି। ତେଣୁ ଜଳର ଉପଲବ୍ଧ ଆଉ ସହିତ ଆହୁରି ଅନେକ କାରକ ଯଥା କ'ଣ ତାପମାତ୍ରା, ଉଚ୍ଚତା, ମୃତ୍ତିକା ଇତ୍ୟାଦି ସବୁ କ'ଣ ଜୈବ ବିବିଧତାକୁ ପ୍ରଭାବିତ କରୁଛି। ଏବେ ପୃଥିବୀ ପୃଷ୍ଠରେ ବିଭିନ୍ନ ଅଞ୍ଚଳ ଜଳର ପରିମାଣ, ଲବଣ ଜଳ, ମଧୁର ଜଳ, ମେରୁ ଅଞ୍ଚଳ, ଭୂତଳ ଜଳ ଏସବୁର ପରିମାଣ ଚାର୍ଟରେ ଲେଖା ହେଇଛି।